ନମସ୍କାର ଦର୍ଶକ ବନ୍ଧୁ, ଆଜିର 15ଟି ଅନୁଚିନ୍ତା। ନମ୍ବର 1, ଯେଉଁ ଘରେ ବାରମ୍ବାର ବିଲେଇ ପ୍ରବେଶ କରିଥାଏ କିମ୍ବା ଦୁଇଟି ବିଲେଇ ଘରେ କଳି କରନ୍ତି, ତେବେ ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ ଏବଂ ଧନର ଆଗମନ ଅଟକି ଯାଇଥାଏ। ନମ୍ବର 2, ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇ ଫେରିବା ଉଚିତ ନୁହେଁ ଏବଂ ମନ୍ଦିରକୁ ଚପଲ ପିନ୍ଧି ଯିବା ମଧ୍ୟ ଉଚିତ ନୁହେଁ। ପାଦକୁ ଭଲରେ ଧୋଇ ମନ୍ଦିରକୁ ଯିବା ଉଚିତ। ନମ୍ବର 3, ସ୍ତ୍ରୀ ଲୋକମାନେ ଶନିଦେବ ଏବଂ ହନୁମାନଙ୍କୁ କେବେ ବି ସ୍ପର୍ଶ କରନ୍ତୁ ନାହିଁ। ଏହାଦ୍ୱାରା ଘରେ ବହୁତ ଅସୁବିଧା ଆସିପାରେ। ନମ୍ବର 4, ଘରର ଯେକୌଣସି ଚାବି ରୋଷେଇ ଘରେ ଏବଂ ଠାକୁର ଘରେ ରଖିବା ଘର ପାଇଁ ଅଶୁଭ ହୋଇଥାଏ। ଏହାଦ୍ୱାରା ପରେ ଆର୍ଥିକ କ୍ଷତି ହୋଇଥାଏ। ନମ୍ବର 5, ଆପେ ଆପେ ତଳେ ପଡ଼ିଥିବା ଫୁଲରେ ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ, କିନ୍ତୁ ଶେଫାଳି, ତୁଳସୀ ଏବଂ ବେଲପତ୍ର ତଳେ ପଡ଼ିଥିଲେ ବି ଏହା ପୂଜାରେ ଲାଗିଥାଏ। ନମ୍ବର 6, ଘରର କାନ୍ଥରୁ ଯଦି ରଙ୍ଗ ଛାଡ଼ି ଖୋଳପା ଛାଡ଼ିଯାଏ, ତେବେ ଏହା ଘରେ ଅଭାବ ସୃଷ୍ଟି କରିଥାଏ। କାନ୍ଥର ଖୋଳପା ଛାଡ଼ିବା ମାତ୍ରେ ହିଁ ସଜାଡ଼ି ଦେବା ଉଚିତ। ନମ୍ବର 7, ପାଦରେ କେବେ ବି ହଳଦିଆ ରଙ୍ଗର ଚପଲ ପିନ୍ଧନ୍ତୁ ନାହିଁ। ଏହା କଲେ ବୈବାହିକ ଜୀବନରେ ସଙ୍କଟ ଦେଖାଦେଇଥାଏ। ନମ୍ବର 8, କାହାଠାରୁ ଜୋତା ଚପଲ ଉପହାର ନେବା ଉଚିତ ନୁହେଁ ଏବଂ ଶନିବାର ଦିନ ଜୋତା କିମ୍ବା ଚପଲ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବାର ସଂକେତ ମିଳିଥାଏ। ନମ୍ବର 9, ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଲଗେଇବା ଉଚିତ ନୁହେଁ। ଏହା କେବେ ବି କରନ୍ତୁ ନାହିଁ। ନମ୍ବର 10, ଶନିବାର ଦିନରେ ଲେଉଟିଆ ଶାଗ, ପାଣି କଖାରୁ, ବାଇଗଣ, ଲିମ୍ବ ଏବଂ ଶିମ୍ବ ଖାଆନ୍ତୁ ନାହିଁ। ନମ୍ବର 11, ମୁହଁରୁ କଳା ଦାଗ ଯିବା ପାଇଁ ଏବଂ ମୁହଁକୁ ଚିକ୍କଣ କରିବାକୁ କଞ୍ଚା କ୍ଷୀର ପ୍ରତିଦିନ ମୁହଁରେ ଲଗାନ୍ତୁ। ନମ୍ବର 12, ସକାଳୁ ପ୍ରଥମେ ପାରାମାନଙ୍କୁ ଖାଇବାକୁ ଦେବା ପରେ ଘରର ଅନ୍ୟ କାମ ସବୁ କରିପାରିବେ ଏବଂ ଚାକିରି ହେବା ପାଇଁ ମଧ୍ୟ ପ୍ରତିଦିନ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ନମ୍ବର 13, ସକାଳୁ ଉଠିବା ପରେ ପ୍ରଥମେ ଜ୍ୟେଷ୍ଠମାନଙ୍କୁ ଏବଂ ଗୁରୁଦେବତାଙ୍କୁ ପ୍ରଣାମ ନ କରିବା ପର୍ଯ୍ୟନ୍ତ ଘରର ଅନ୍ୟ କାମ କରିବା ଉଚିତ ନୁହେଁ। ଏହା କଲେ ଗୁରୁଜନମାନଙ୍କ ଆଶୀର୍ବାଦ ମିଳିଥାଏ। ନମ୍ବର 14, ସନ୍ଧ୍ୟା ସମୟରେ ନିଜେ ଶୋଇବେ ନାହିଁ କି ଘରର ଅନ୍ୟ ସମସ୍ତଙ୍କୁ ଶୁଆଇ ଦେବେ ନାହିଁ। ସନ୍ଧ୍ୟାରେ ଶୋଇ ରହିଲେ ପରେ ଦେବା ଦେବୀଙ୍କର ଆଗମନ ହୋଇନଥାଏ। ନମ୍ବର 15, ଘରେ ଯଦି ସବୁବେଳେ ବିପଦ ଲାଗି ରହୁଛି, ତେବେ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଜଲ୍ଦି ବିପଦ ଦୂରେଇ ଯିବ। ଏହା ସତ୍ୟ କଥା, ନିଶ୍ଚୟ ମାନନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।